ମୁଁ ଡି ମୁରଲୀକୃଷ୍ଣ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଯେନ୍ ବୈଠକଟା ହେଇଥିଲା, ଏଇଟା ହେଉଛି ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନର ଝାରସୁଗୁଡ଼ା ଜିଲ୍ଲାର କର୍ମଶାଳା ଥିଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଦେଶ ସାରା ସେପ୍ଟେମ୍ବର 25 ଶ୍ରୀ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନରୁ ନେଇକରି ଡିସେମ୍ବର 25 ଆମର ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମଦିନ ତକ ଏଇଟା ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ ନିଆଯିବା। ଯେନ୍ ମୋଦିଜୀଙ୍କର ଯେନ୍ ନାରା ଯେନ୍ ଅଛେ କି ଭାରତକୁ ଆତ୍ମନିର୍ଭର କରବାର ଅଛେ, ସମସ୍ତେ ସ୍ୱଦେଶୀ ଜିନିଷମାନେ ବ୍ୟବହାର କରବାର ଅଛେ। ସ୍ୱଦେଶୀର ମତଲବ ହେଉଛି ମେକ୍ ଇନ୍, ଯେନ୍ସି ବି ଜିନିଷ ଭାରତର ବନୁଛେ ତାକୁ ଆମକୁ ପ୍ରୋତ୍ସାହିତ କରବାର ଅଛି। ତ ସେ ଯେନ୍ କାମକୁ ନେଇକରି ଆଜି ଆମେ ପାର୍ଟି ସ୍ତରର କାର୍ଯ୍ୟକର୍ତ୍ତା ଭାଇଙ୍କ ସାଙ୍ଗେ ବସିଥିଲୁ। ଆମେ ସମସ୍ତେ ଉତ୍ସାହିତ ହେଇକି ଅଛୁ। କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାର ଘର ଘର ନେଇକରି ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ ନାରାକେ ପହଞ୍ଚାବେ और ଭାରତ କେ ଆତ୍ମନିର୍ଭର ହେବାର ଥି ଆର୍ଥିକ ଦୃଷ୍ଟିରୁ ଆଉ ସୁଦୃଢ଼ ହେବାର ଲାଗି ବଡ଼ ସହଯୋଗ ହେବା ଏଇ ଯେନ୍ ଜନ ଆନ୍ଦୋଳନଟା। ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେଁ କି ଆଜି ବହୁତ ସୁନ୍ଦର ସଫଳ ଭାବେ କାର୍ଯ୍ୟକ୍ରମଟା ହେଇପାରିଛି।